ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ପ୍ରତ୍ୟେକ ଆକାଉଣ୍ଟକୁ ଆସିବ 10,000 ଟଙ୍କା, ଜଲ୍ଦି କରନ୍ତୁ ଆବେଦନ। ନିକଟରେ ସରକାରଙ୍କ ଏକ ଲଞ୍ଚ କରିଛନ୍ତି। ଏହା ସ୍କିମ୍ ନବୋଦୟନ ଯୋଜନା ଭାବରେ ମଧ୍ୟ ଜଣାଶୁଣା ଅଟେ। ଏହି ଯୋଜନା ଛୋଟ ବ୍ୟବସାୟୀଙ୍କୁ ଅନେକ ପ୍ରୋତ୍ସାହନ ଯୋଗାଇ ଦେଇଥାଏ। ଏହା ମୁଖ୍ୟତଃ ଛୋଟ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରାଯାଇଛି। ସରକାର ଏହି ଯୋଜନା ଅନୁଯାୟୀ ଜୁନ୍ 10 ତାରିଖରେ ଟଙ୍କା ପଠାଇବା ଆରମ୍ଭ କରିବେ। ଜୁନ୍ 29 ସୁଦ୍ଧା ଛୋଟ ବ୍ୟବସାୟୀଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯିବ ବୋଲି ସରକାର କହିଛନ୍ତି। ଯେକୌଣସି ଯୋଗ୍ୟ ବ୍ୟକ୍ତି ଏଥିପାଇଁ ଆବେଦନ କରିପାରିବେ। ଜୁଲାଇ 4 ସୁଦ୍ଧା ଏହି ରାଶି ବା ପରବର୍ତ୍ତୀ କିସ୍ତି ଜମା ହେବ ବୋଲି କୁହାଯାଇଛି। ନିର୍ବାଚନ ଫଳାଫଳ ଜୁନ୍ 4 ମଧ୍ୟରେ ଆସିବ। ଆଦର୍ଶ ଆଚରଣ ବିଧି ଯୋଗୁଁ ଏବେ ଯୋଜନାଗୁଡ଼ିକ କାର୍ଯ୍ୟକାରିତା ହୋଇପାରୁନି। ପରବର୍ତ୍ତୀ ଖବର, 50 ଲକ୍ଷ କର୍ମଚାରୀଙ୍କ ବଡ଼ ଅପଡେଟ୍। ନିର୍ବାଚନ ପରେ ଦରମା ସହ ବଢ଼ିବ ଦୁଇଟି ଭତ୍ତା। ନିର୍ବାଚନ ପରେ ଆସିବ ଏକାଥରକେ ଦୁଇଟି ଖୁସି ଖବର। ବଢ଼ିବ ଦରମା, କର୍ମଚାରୀଙ୍କ ଭାଗ୍ୟ ବି ବଦଳିବ। ଯଦି ଆପଣ ମଧ୍ୟ ଜଣେ କେନ୍ଦ୍ର କର୍ମଚାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କୁହାଯାଉଛି ଯେ ସରକାର ଜୁଲାଇ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବାକୁ ଯାଉଛନ୍ତି। ବାସ୍ତବରେ ଭତ୍ତା ବର୍ଷକୁ ଦୁଇଥର ମୁଦ୍ରାସ୍ଫୀତି ଅନୁଯାୟୀ ଗଣନା କରାଯାଏ, ଯାହାପରେ ସରକାର ବଜେଟ୍ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ସର୍ବାଧିକ ବେତନ ବିଷୟରେ କୁହାଗଲେ, ଯଦି ତୁମେ 59,900 ଟଙ୍କା ମୌଳିକ ବେତନ ଓ 50% ଭତ୍ତା ପାଇବ, ତେବେ ଆପଣଙ୍କ ଖାତାକୁ 2845 ଟଙ୍କା ମହଙ୍ଗା ଭତ୍ତା ଆସିବ। ପରବର୍ତ୍ତୀ ଖବର, 1000 ଟଙ୍କା କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1000 ଟଙ୍କା କମିଥିବା ବେଳେ 67,300 ଟଙ୍କାରେ ରହିଛି। 24 କ୍ୟାରେଟ୍ ସୁନା ମଧ୍ୟ 10 ଗ୍ରାମ ପ୍ରତି 320 ଟଙ୍କା ବୃଦ୍ଧି ପାଇ 73,420 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଗୁରୁବାର ଅପେକ୍ଷା ଶୁକ୍ରବାର ସୁନା ରେଟ୍ କମିଛି। ପରବର୍ତ୍ତୀ ଖବର, ଧମକ ଦେଲା ଚାଇନା, ଯିଏ ତାଇୱାନକୁ ସମର୍ଥନ କରିବ ତାହାର ମୁଣ୍ଡ କାଟି ଦିଆଯିବ। ଚାଇନା ଗୁରୁବାର କହିଛି ଯେ ତାଇୱାନର ସ୍ୱତନ୍ତ୍ର ସମର୍ଥନକୁ କରୁଥିବା ବ୍ୟକ୍ତିଙ୍କ ମୁଣ୍ଡ କାଟି ଦିଆଯିବ। ଚାଇନା କହିଛି, ତାଇୱାନର ସ୍ୱତନ୍ତ୍ର ଦ୍ୱୀପ ଚାରିପାଖରେ ଏହା ସାମରିକ ଅଭ୍ୟାସ ଏକ ଗଭୀର ଚେତାବନୀ ପଠାଇବା ପାଇଁ ଉଦ୍ଦିଷ୍ଟ। ତାଇୱାନର ନୌସେନା ଚାଇନାକୁ ଯୁଦ୍ଧାଭ୍ୟାସର ଏକ ଚିତ୍ର ସେୟାର କରିଛି। ନିକଟରେ ତାଇୱାନର ନୂତନ ରାଷ୍ଟ୍ରପତି ଲାଇ ଚିଙ୍ଗ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ସେ 30 ମିନିଟର ଭାଷଣରେ ଚାଇନାକୁ କଡ଼ା ଚେତାବନୀ ଦେଇଛନ୍ତି। ଏହି ସମୟରେ ସେ କହିଥିଲେ, ତାଇୱାନକୁ ଧମକ ଦେବା ବନ୍ଦ କରିବା ଉଚିତ। ଏଥିସହ ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ବଜାୟ ରଖିବା ବିଷୟରେ କହିଥିଲେ ଏବଂ ତାଇୱାନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଶପଥ ନେଇଥିଲେ, ଯାହାପରେ ଚାଇନା ରାଗି ଯାଇଥିଲା। ପରବର୍ତ୍ତୀ ଖବର, ବିଜେଡି ତ ସରକାର କରିପାରିବନି, ଏମାନଙ୍କୁ କାହିଁକି ଜିତାଇବା? ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସୁ ଆସୁ ସରକାରଙ୍କ ଉପରେ ବର୍ଷିଲେ ଆଉ କହିଲେ, ୟୁପିରେ ଯେମିତି ଗୁଣ୍ଡାଙ୍କ ବିରୁଦ୍ଧରେ ବୁଲଡୋଜର ବୁଲିଲା, ସେମିତି ଓଡ଼ିଶାରେ ବି ମାଫିଆଙ୍କ ସାବାଡ଼ ହେବେ। ଚିଲିକାରେ ବାଣପୁର ସଭାରେ ଯୋଗୀ ଆଦିତ୍ୟନାଥ ଭାଷଣ ଦେବା ବେଳେ କହିଛନ୍ତି, ପ୍ରଭୁ ଜଗନ୍ନାଥ ଆମକୁ ଶକ୍ତି ଦିଅନ୍ତୁ, ଏଠାରେ ଡବଲ ଇଞ୍ଜିନ୍ ସରକାର ହେବ। ଲ୍ୟାଣ୍ଡ ଏବଂ ସାଣ୍ଡ ମାଇନିଂ ମାଫିଆଙ୍କୁ ସାବାଡ଼ ପାଇଁ ଶକ୍ତି ଦିଅନ୍ତୁ। ଉତ୍ତରପ୍ରଦେଶର ବୁଲଡୋଜର ପରି ଏଠାରେ ସାବାଡ଼ କରାଯିବ। ଏ ମୋଦିଙ୍କ ଭାରତ, ଯିଏ ବଦମାସ କରିବ ସାବାଡ଼ କରାଯିବ। ଡବଲ ଇଞ୍ଜିନ୍ ସରକାରଙ୍କୁ କିଭଳି ଲାଭ ମିଳେ ୟୁପି ଦେଖାଇଛନ୍ତି। ଓଡ଼ିଶାରେ ନବୀନ ସରକାରଙ୍କୁ ବାବୁମାନେ ଘେରାବନ୍ଦୀ ରହିଛି। ନବୀନ ସରକାର ଏଠାରେ ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖାତାକୁ ଆସିବ 18,000 ଟଙ୍କା, ଏହା ରହିଛି ଯୋଗ୍ୟତା। ନିର୍ବାଚନ ପରେ ମହିଳାଙ୍କ ପାଇଁ ଆସିଛି ଖୁସି ଖବର। ଏହି ଘୋଷଣା ଅନେକ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଇଛି। ଆଜ୍ଞା ହଁ, ମହିଳାମାନଙ୍କୁ ମାସିକ 18,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଏଠି ରାଜ୍ୟ ସରକାର। କିଭଳି ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଜାଣନ୍ତୁ ସମ୍ପୂର୍ଣ୍ଣ। ଏହି ଯୋଜନା ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ ପୂର୍ବରୁ ଏହି ଟଙ୍କା ଜମା କରାଯିବା ନେଇ ଘୋଷଣା କରାଯାଇଥିଲା। ତେବେ କୌଣସି ଏକ ପ୍ରଶାସନିକ ତ୍ରୁଟି ଯୋଗୁଁ ଏହି ଟଙ୍କା ଜମା ହୋଇପାରିନଥିଲା। ଏହି କାରଣରୁ ଟଙ୍କା ରିଲିଜ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଏହି ବିଷୟ ଉପରେ ଏକ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଝିଅଙ୍କ ଖାତାକୁ ଆସିବ 50,000 ଟଙ୍କା, ବାସ୍ ମାନିବାକୁ ପଡ଼ିବ ଏହି ସର୍ତ୍ତ। ସାମାଜିକ ନିଶ୍ଚିତ ଭାବରେ ପୁଅ ଏବଂ ଝିଅଙ୍କୁ ସମାନ ବ୍ୟବହାର କରିବା ବିଷୟରେ ସବୁବେଳେ କଥାବାର୍ତ୍ତା କରେ। କିନ୍ତୁ ଯେତେବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ଯତ୍ନ ଏବଂ ଅନ୍ୟାନ୍ୟ ସୁବିଧା ବିଷୟରେ କୁହାଯାଏ, ବେଳେବେଳେ ଭେଦଭାବ ସୃଷ୍ଟି ଦେଖାଯାଏ। ଦେଶରେ ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଛୋଟ ଝିଅମାନଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମହିଳାଙ୍କ ଆର୍ଥିକ ବିକାଶ ପର୍ଯ୍ୟନ୍ତ ସେମାନେ ସବୁକିଛି ଲକ୍ଷ୍ୟ କରନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଶ୍ରୀ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ଝିଅମାନଙ୍କୁ 50,000 ଟଙ୍କା ଦିଆଯାଉଛି। ହେଲେ ଏଥିପାଇଁ ମାନିବାକୁ ହେବ କିଛି ସର୍ତ୍ତ। ପରବର୍ତ୍ତୀ ଖବର, ଜୁନ୍ 1ରୁ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି, ତୁରନ୍ତ କରନ୍ତୁ ଏହି କାମ। ଜୁନ୍ 1ରୁ ସବସିଡି ଯୁକ୍ତ ଏଲ୍ପିଜି ସିଲିଣ୍ଡର ପାଇଁ ନୂତନ ନିୟମ ଲାଗୁ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏକ 14 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 855 ଟଙ୍କାରେ ବିକ୍ରି ହେଉଛି। ତୈଳ କମ୍ପାନୀରୁ କିଣାଯାଉଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାରଙ୍କ ସିଧାସଳଖ ଗ୍ରାହକ ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରୁଛନ୍ତି। ପରବର୍ତ୍ତୀ ଖବର, ଚୀନର ସାମ୍ନା କରିବାକୁ ତାଇୱାନ ପ୍ରସ୍ତୁତି, ମୁତୟନ କଲା ସୁପରସୋନିକ୍ ମିସାଇଲ, ଆଲର୍ଟରେ ଆମେରିକା କମାଣ୍ଡୋ।
ତାଇୱାନର ଚାରିପଟୁ ଘେରାବନ୍ଦୀ କରିଛି ଚୀନ। ଡ୍ରାଗନର ଏହା ସେନା ଡ୍ରିଲ୍। ତାଇୱାନରେ ଥିବା ଆମେରିକା ସ୍ପେଶାଲ ଫୋର୍ସ ହାଇ ଆଲର୍ଟରେ। କେବଳ ଏତିକି ନୁହେଁ, ତାଇୱାନର ମଧ୍ୟ ସୁରକ୍ଷା ପାଇଁ ସମୁଦ୍ର ତଟ ନିକଟରେ ନିଜକୁ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ୍ H1 ମୁତୟନ କରିଦେଇଛି। ଏହା ଆଶଙ୍କା କରାଯାଉଛି କି ଜୁନ୍ ଆରମ୍ଭରେ ଚୀନ ତାଇୱାନର ଅନୁପ୍ରବେଶକାରୀ କରିପାରେ। ଏହି ସମୟରେ ଚୀନର 42ରୁ ଅଧିକ ମିଲିଟାରୀ ଏୟାରକ୍ରାଫ୍ଟ ତାଇୱାନ ଆଖପାଖରେ ଉଡ଼ାଣ କରୁଛନ୍ତି। ଏଥିରୁ ପାଖାପାଖି 28 ମିଡିୟମ ଲାଇନକୁ ଅତିକ୍ରମ କରୁଛନ୍ତି। ତାଇୱାନ ଚାରିପଟେ ଚୀନର 15ଟି ଯୁଦ୍ଧ ଜାହାଜ ରହିଛି। 16ଟି କୋଷ୍ଟ ଗାର୍ଡ ସିପ୍ ମୁତୟନ ରହିଛି। ଏପଟେ ତାଇୱାନ ମଧ୍ୟ ନିଜର କୋଷ୍ଟ ଗାର୍ଡକୁ ସମୁଦ୍ରର ଚୀନକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ କରିଦେଉଛି। ପରବର୍ତ୍ତୀ ଖବର, ନବୀନଙ୍କ ପ୍ରଚାର ବେଳେ ଜନଶୂନ୍ୟ। ରାଜଧାନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ବେଳେ ଜନସମୁଦ୍ର ହେଲା ବେଳେ ନବୀନଙ୍କ ପ୍ରଚାର ବେଳେ ଖାଲି ଖାଲି ହୋଇଛି। ଗତକାଲି ନବୀନ ରାଜଧାନୀରେ ତୃତୀୟ ଥର ପାଇଁ ରୋଡ୍ ଶୋ କରୁଥିବା ବେଳେ ଅନେକ ସ୍ଥାନରେ ଖାଁ ଖାଁ ଦେଖିବାକୁ ମିଳିଥିଲା। ରୋଡ୍ ଶୋ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ ନଥିଲେ। ଏହା ନବୀନଙ୍କୁ ତୃତୀୟ ଥର ପାଇଁ ଶେଷ ରୋଡ୍ ଶୋ କୁହାଯାଇଥିଲା। ଏରସମା ସଭାରେ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବିଜେଡି ଉପରେ ବର୍ଷିଛନ୍ତି। ନଡ୍ଡା କହିଛନ୍ତି, ଓଡ଼ିଶାରେ ନେତା ସୃଷ୍ଟି ହେବା ବନ୍ଦ ହୋଇଗଲାଣି। ଏବେ ଓଡ଼ିଶାର ପ୍ରଶାସନକୁ କିଏ ଚଳାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ପାଇପ ରାସ୍ତା କାମ ଏଠି ଠିକାଦାର ବି ଓଡ଼ିଶାର ନୁହନ୍ତି। ଲକ୍ଷ୍ମୀ ବସ୍ ଠିକା ନେଉଥିବା ବ୍ୟକ୍ତି ମଧ୍ୟ ଓଡ଼ିଆ ନୁହନ୍ତି। ସମୟ ଆସିଛି, ନବୀନ ବାବୁଙ୍କୁ ଆରାମ ଦିଅନ୍ତୁ, ଭାଜପାକୁ ଆଣନ୍ତୁ। ଏଠି ଏମ୍ପି ବିଧାୟକ ମଞ୍ଚ ତଳେ ଖଣ୍ଡେ ଖଣ୍ଡେ ଭୋଟ ପାଇବା ନେଇ ବ୍ୟକ୍ତି ମଞ୍ଚରେ। ଏଭଳି ଶାସନ ଚଳାଉଥିବା ବ୍ୟକ୍ତିଙ୍କୁ ଛୁଟି ଦେବାକୁ ହେବ। ଭାଜପା ସରକାର ହେଲେ ଓଡ଼ିଶାର ସନ୍ତାନ ମୁଖ୍ୟମନ୍ତ୍ରୀ ହେବେ। ସଂସ୍କୃତି, ଅସ୍ମିତା ଏବଂ ଆତ୍ମସମ୍ମାନ ଓଡ଼ିଶାର ପରିଚୟ ହେବ। ପରବର୍ତ୍ତୀ ଖବର, ଏଣିକି ଜଣେ ବ୍ୟକ୍ତିଙ୍କୁ ମିଳିବ ଏକାଥରକେ ଦୁଇଟି ପେନ୍ସନ୍ ଲାଭ। ଆସିଲା ନୂଆ ନିୟମ। ଆସିଲା ବଡ଼ ଖବର, ଏକା ସହ ଜଣେ ବ୍ୟକ୍ତିଙ୍କୁ ଦୁଇଥର ଦୁଇଟି ପେନ୍ସନ୍ ଲାଭ ମିଳିବ। ବର୍ତ୍ତମାନ ପରିବାର ଜଣେ ବ୍ୟକ୍ତି କେନ୍ଦ୍ର ସରକାରଙ୍କ ଦୁଇଟି ପେନ୍ସନ୍ ସୁବିଧା ପାଇପାରିବେ। ଗୋଟିଏ ପରିବାରର ଦୁଇ ଜଣ ବ୍ୟକ୍ତି କେନ୍ଦ୍ର କର୍ମଚାରୀ ହେଲେ ଏହି ନିୟମ ସମ୍ଭବ ହେବ। ଯଦି ଉଭୟ ପିତାମାତା ସରକାରୀ କର୍ମଚାରୀ, ତେବେ ଦୁଇଟି ପେନ୍ସନର ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର, ନୂଆ ଭାରତ ଭାରି ବିପଦଜନକ, ଘରେ ପଶି ମାରୁଛି, ଜାତିସଂଘରେ ମାନିଲା ପାକିସ୍ତାନ। ନୂଆ ଭାରତ ଭାରି ବିପଦଜନକ, ଘରେ ପଶି ମାରୁଛି, ଜାତିସଂଘରେ ଏଭଳି ମନ୍ତବ୍ୟ ଦେଇଛି ପାକିସ୍ତାନ। ପ୍ରଥମ ଥର ପାଇଁ ଏକ ବିଶ୍ୱସ୍ତରୀୟ ମଞ୍ଚରେ ପାକିସ୍ତାନ ଏହାକୁ ସ୍ୱୀକାର କରିଛି। ଜାତିସଂଘର ପାକିସ୍ତାନ ସ୍ଥାୟୀ ରାଷ୍ଟ୍ରଦୂତ ମୁନିର ଅକରମ ପାକିସ୍ତାନ ସମେତ ଅନ୍ୟାନ୍ୟ ଦେଶରେ ହେଉଥିବା ଟାର୍ଗେଟିଂ କିଲିଂ ସମ୍ପର୍କରେ ମନ୍ତବ୍ୟ ଦେବା ଅବସରରେ ଏପରି କହିଥିଲେ। ଏହା ସହିତ ସେ ଆମେରିକାର ଏକ ଦୈନିକ ଖବରକାଗଜ ରିପୋର୍ଟକୁ ଆଧାର କରି କହିଥିଲେ ଯେ ନୂଆ ଭାରତ ଆପଣଙ୍କ ଘରେ ଘରେ ପଶି ମାରୁଛି। ମୁନିର କହିଥିଲେ ଯେ ପାକିସ୍ତାନ ହେଉଥିବା ଟାର୍ଗେଟ କିଛି ପଲର ଭାରତର ହାତ ରହିଛି। ବୋଧହୁଏ ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହାର ପ୍ରୟାସ କରାଯାଉଛି। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ, ସୂଚନା ଦେଲେ ଭିକେ ପାଣ୍ଡିଆନ। ସରକାରୀ ଚାକିରିଆଙ୍କୁ ବିଏସ୍କେୱାଇରେ ସାମିଲ କରାଯିବ। ଏନେଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ଭିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ, ଆଉଟସୋର୍ସ କର୍ମଚାରୀ, ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, MBK, CRP, community sports staff ସମସ୍ତଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ।